ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 2022-23 ମସିହାର ପ୍ରଶ୍ନ, କପିରାଇଟ୍ ଟୁ ଓସ୍ତା, ଦଶମ ଶ୍ରେଣୀ ବିଜ୍ଞାନ, ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ସବୁ କିଛି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଯେହେତୁ ବୋର୍ଡ଼ ପରୀକ୍ଷା ପାଖ ହେଇ ଆସିଲାଣି, ଆମକୁ ଫର୍ମେଟିଭ୍ ଆସେସମେଣ୍ଟ 4ର ରେକର୍ଡ଼ସ୍ ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ବିଷୟ, ନବମ ଶ୍ରେଣୀ ଓ ଦଶମ ଶ୍ରେଣୀର ପ୍ରତ୍ୟେକ ବିଷୟର portfolio, subject enrichment activities, periodic test, multiple assessment ସବୁକିଛି ପାଇଯାଇପାରିବ। ତ ପୋର୍ଟଫୋଲିଓର ପ୍ରଥମ ପ୍ରଶ୍ନ ଅଛି ବିଜ୍ଞାନର ଦଶମ ଶ୍ରେଣୀ ପାଇଁ, ତିନୋଟି ପ୍ରତିରୋଧ ସଂଯୁକ୍ତ ହୋଇଥିବା ବେଳେ ଗୋଟିଏ ସମାନ୍ତରାଳ ସଂଯୋଗ ଓ ଗୋଟିଏ ପଙ୍କ୍ତି ସଂଯୋଗର ବିଦ୍ୟୁତ ପରିପଥର ଚିତ୍ର ଦର୍ଶାଅ। ଅରେ ଅଛି ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥର ଚିତ୍ର ଗୃହ ବିଦ୍ୟୁତ ପରିପଥ ଚିତ୍ର ସାହାଯ୍ୟରେ ଦର୍ଶାଅ। ତାହେଲେ ଏଠି ଆମେ ଅର୍ କୋଶ୍ଚିନ୍ଟି କରିବା ଆମ ପାଇଁ ସହଜ ହେବ। ସୋ ସେଇ ଅର୍ କୋଶ୍ଚିନ୍ଟିକୁ ଆମେ କରିଛେ। ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥ ଆମେ ଚିତ୍ରରେ ଆଙ୍କିପାରିବା। ଏଠି ତୁମେ ଲକ୍ଷ୍ୟ କର, ଏଠି ଆମେ ଆର୍ଥିଂ ତାର ନେଇଛେ ବା ଭୂ ତାର, ଲାଇଭ୍ ତାର, ନ୍ୟୁଟ୍ରାଲ୍ ତାର, ଏଗୁଡ଼ିକୁ ଆମେ ନେଇଛେ। ଟିକେ ଡିଫରେଣ୍ଟ କଲର୍ରେ ଦର୍ଶାଇଲେ ମଧ୍ୟ ଭଲ ହେବ। ୱାଟ୍ ମିଟର, ବଣ୍ଟନ ବକ୍ସ ଏବଂ ପ୍ରତ୍ୟେକ ଘରକୁ କିପରି କନେକ୍ସନ୍ ହେଇଛି, ଆକୁ ଆମେ ଏମିତି ଚିତ୍ର କରିପାରିବା। ଏହା ଆମ ବହିର ଚିତ୍ର। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନ ପୋର୍ଟଫୋଲିଓ ବିଜ୍ଞାନର ଅଛି ଦଶମ ଶ୍ରେଣୀ ପାଇଁ, ପାହାଡ଼ିଆ ଅଞ୍ଚଳରେ ଜଳଛାୟା ଦ୍ୱାରା ବର୍ଷା ଜଳ ସଂରକ୍ଷଣ କିପରି ହୁଏ, ଚିତ୍ର ମାଧ୍ୟମରେ ଦର୍ଶାଅ। ତା ଅରେ ଅଛି ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣର ଚିତ୍ର ମାଧ୍ୟମରେ ତୁମେ ଦର୍ଶାଅ। ତାହେଲେ ଏଠି କିଛି ମଡ଼େଲ ଦିଆଯାଇଛି, ତୁମେ ଲକ୍ଷ୍ୟ କର ଯେ ଏଠି ସମତଳ ଅଞ୍ଚଳ ପାଇଁ ଆମେ ଗୋଟିଏ ଛାତ ଘରୁ କିପରି ବର୍ଷା ଜଳ ଅମଳ କରୁଛେ ଏବଂ ତାକୁ ଟାଙ୍କିରେ ରଖୁଛେ ଏବଂ କେମିତି ଦରକାର ବେଳେ ତାକୁ ଟ୍ୟୁବୱେଲ୍ ସାହାଯ୍ୟରେ ବା ପାଣି ଟାଙ୍କି ସାହାଯ୍ୟରେ ଆମେ କେମିତି ବାହାର କରି ଆମ ନିଜ କାର୍ଯ୍ୟରେ ଲଗାଉଛେ। ଆଉ ଗୋଟେ ମଡ଼େଲ ମଧ୍ୟ ଏଠି ଅଛି। ଦେଖ ଯେ ଏ ଯେଉଁ ଘରଟି ଦିଆଯାଇଛି, ତା'ର ଛାତ ଗଡ଼ାଣି ଅଛି, କିନ୍ତୁ ଗଡ଼ାଣି ଛାତ ହେଲେ ବି ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ପାଣିକୁ ଆମେ କଲେକ୍ସନ୍ କରି ଟାଙ୍କିରେ ରଖୁଛେ ଏବଂ ଆମ ନିଜ କାର୍ଯ୍ୟରେ ବ୍ୟବହାର କରୁଛେ। ଏମିତି ମଧ୍ୟ ଚିତ୍ର କରାଯାଇପାରେ। ଆଉ ଗୋଟେ ମଡ଼େଲ ମଧ୍ୟ ତୁମେ ଲକ୍ଷ୍ୟ କର, ଆଉ ଗୋଟେ ମଡ଼େଲ ବି ଦିଆଯାଉଛି। ଏ ମଡ଼େଲ ମଧ୍ୟ ଆମେ କରିପାରିବା, ରେନ୍ ୱାଟର ହାରଭେଷ୍ଟିଂ। ଦେଖ, ଛାତଟି ଗଡ଼ାଣିଆ ହେଇଛି, ପାଣିକୁ ଆମେ ବାମ୍ଫି ବା କୂଅରେ ସଂରକ୍ଷଣ କରି ରଖୁଛେ ବା କଂକ୍ରିଟ ବାମ୍ଫି କରି ତା ଭିତରେ ସଂରକ୍ଷଣ କରି ରଖୁଛେ, ଟାଙ୍କି କରିକି ରଖିଛେ, ଦରକାର ବେଳେ ତାକୁ ଆମେ କାମରେ ଲଗାଉଛେ। ତାହେଲେ ଏମିତି ଆମେ କରିପାରିବା। କିମ୍ବା ଆମ ବହିରେ ମଧ୍ୟ ଗୋଟେ ଚିତ୍ର ଅଛି ଯେ ସମତଳ ଅଞ୍ଚଳରେ କିପରି ଭାବରେ ଆମେ ରେନ୍ ୱାଟରକୁ ସଂରକ୍ଷଣ କରି ରଖିବା। ଗୋଟେ ଆମ ବହିରେ ମଧ୍ୟ ଚିତ୍ର ଅଛି, ସମତଳ ଅଞ୍ଚଳରେ କିପରି ଆମେ ରେନ୍ ୱାଟର ହାରଭେଷ୍ଟିଂ ହେଇପାରେ, ତାର ଚିତ୍ରଟିକୁ ତୁମେ ଲକ୍ଷ୍ୟ କର। ଆମ ବହିର ପ୍ରଶ୍ନ, ବହିର ଚିତ୍ରଟି ଅଛି। ଦେଖ ପିଲେ, ଗଛ କେମିତି ଗଛ ସବୁ ରହିଛି ଏବଂ କେମିତି ଅଟକ ବନ୍ଧ ସାହାଯ୍ୟରେ ବର୍ଷା ପାଣିକୁ ଅଟକେଇ ଆମେ ବିଭିନ୍ନ କାର୍ଯ୍ୟରେ ଲଗେଇ ପାରୁଛେ ଏବଂ କେନାଲ ଜରିଆରେ ଆମେ ଜଳସେଚନ କରୁଛେ କିମ୍ବା ମାଟି ତଳକୁ ଯାଇଥିବା ପାଣିକୁ ଆମେ ପୁଣି ଟ୍ୟୁବୱେଲ୍ ସାହାଯ୍ୟରେ ଉପରକୁ କାଢ଼ି ତାକୁ ମଧ୍ୟ ବ୍ୟବହାର କରିପାରୁଛେ। ଏ ଚିତ୍ରଟି ହେଉଛି ଆମ ବହିର ଚିତ୍ର, ଆମ ଲାଇଫ୍ ସାଇନ୍ସର ଚିତ୍ର। ତେଣୁ ଏମିତି ମଧ୍ୟ ଆମେ କରିପାରିବା। ବର୍ତ୍ତମାନ ଆମେ ଯିବା SCA ବା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ କି। ଏହାର ପ୍ରଥମ ପ୍ରଶ୍ନ ଅଛି, ବିଦ୍ୟୁତ ବ୍ୟାଟେରୀ, ବଲ୍ବ, ପ୍ଲଗ୍ ଓ ଚାବି ଇତ୍ୟାଦି ସଂଯୋଗ କରି ବିଦ୍ୟୁତ ପରିପଥଟିଏ ପ୍ରସ୍ତୁତ କର। ଏଠି ଗୋଟିଏ ସହଜିଆ ପ୍ରଶ୍ନ, ଆକୁ ଆମେ ସହଜରେ କରିପାରିବା। ପିଲେ, ଏ ପ୍ରଶ୍ନର ଉତ୍ତର କହିବା ପୂର୍ବରୁ ତୁମକୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ, ପରୀକ୍ଷା ଉପଯୋଗୀ ଭିଡ଼ିଓ ତୁମେ ପାଇଯାଇପାରିବ। ପିଲେ, ତୁମେ ଲକ୍ଷ୍ୟ କର, ଏହା ଏକ ବୈଦ୍ୟୁତିକ ପରିପଥ। ବ୍ୟାଟେରୀ, ସୁଇଚ୍, ବଲ୍ବ ଏ ପରିପଥରେ କିପରି ସଂଯୁକ୍ତ ହେଇଛି, ତୁମେ ଆଗରୁ ଏମିତି ଚିତ୍ର ସହ ପରିଚିତ। ଏମିତି ଚିତ୍ର ତୁମେ ତୁମ ଖାତାରେ କରିପାରିବ। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ଯାହା ଅଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ଦ୍ୱିତୀୟ ପ୍ରଶ୍ନ, ପ୍ରାକୃତିକ ସମ୍ପଦ ସଂରକ୍ଷଣର କୌଶଳ ଗୁଡ଼ିକ ବର୍ଣ୍ଣନା କର। ତୁମେ ଲକ୍ଷ୍ୟ କର, ସେ କୌଶଳ ଗୁଡ଼ିକ କିପରି ଆମେ ବର୍ଣ୍ଣନା କରିଛେ, ଏହା ଆମ ବହିରେ ଅଛି। ଆମ ବହିର ଉତ୍ତର ଗୁଡ଼ିକୁ ଆମେ, ବହିରେ ଯାହା ଉତ୍ତର ଅଛି ସେ ଉତ୍ତରକୁ ଆମେ ଲେଖିବା। ଦେଖ କେମିତି ଲେଖା ହେଇଛି ପ୍ରାକୃତିକ ସମ୍ପଦ ସଂରକ୍ଷଣର କୌଶଳ। ଆମେ ପାଞ୍ଚଟି ମୁଖ୍ୟ କୌଶଳ ମାଧ୍ୟମରେ ଏହାକୁ ଆମେ କରିପାରିବା। ଗୋଟେ ହେଉଛି ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃ ବ୍ୟବହାର, ପୁନଃ ଉପଯୋଗ, ରିସାଇକେଲ୍, ଏମିତି ଆମେ କରିପାରିବା। ତାହେଲେ ଏମିତି ଆମେ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ିକ ସବୁ ଅଛି, ପ୍ରତ୍ୟାଖ୍ୟାନ, ସମ୍ଭରଣ, ଏମିତି ଯେଉଁ ଡିଫରେଣ୍ଟ ଷ୍ଟେପ୍ ଗୁଡ଼ିକ ଆମେ ଲେଖିଛେ, ଆମ ବହିରେ ସେ ଉତ୍ତର ଗୁଡ଼ିକ ଲେଖା ହେଇଛି। କିପରି ପ୍ରାକୃତିକ ସମ୍ବଳକୁ ଆମେ ସଂରକ୍ଷଣ କରିପାରିବା, ସମ୍ବରଣ, ପୁନଃ ବ୍ୟବହାର, ଏହିପରି ଭାବରେ ବିଭିନ୍ନ ପଏଣ୍ଟରେ ଏଗୁଡ଼ିକ ଲେଖା ହେଇଛି, ଆମ ବହିରେ ଲେଖା ହେଇଛି। ବହିରେ ଥିବା ଉତ୍ତରକୁ ଏଠି ଜୁମ୍ କରି ମୁଁ ତୁମ ଆଗରେ ଦର୍ଶାଇଛି। ତେଣୁ ତୁମେ ସେ ପେଜ୍ଟିକୁ ତୁମ ବହିରୁ ଦେଖି ନିଜେ ଲେଖିପାରିବ, କିମ୍ବା ଏଠି ଯାହା ଦିଆଯାଇଛି ଆକୁ ତୁମେ ପଜ୍ କରି କରି, ଟିକେ ଜୁମ୍ କରି କରି ତୁମ ଖାତାରେ ଲେଖିବ। ପିଲେ, ଏଇଠି ତୁମକୁ ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ସବୁ ସହଜରେ ତୁମେ ପାଇଯାଇପାରିବ ଏବଂ ଏକ୍ଜାମ୍ ଉପଯୋଗୀ, ପରୀକ୍ଷା ଉପଯୋଗୀ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମେ ସହଜରେ ପାଇଯାଇପାରିବ ଏବଂ ନିଶ୍ଚିତ ଭାବରେ ଉପକୃତ ହେବ। ତ ଏ ହେଉଛି ଆମର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଶ୍ନର ଉତ୍ତର। ପୁନଃ ଉପଯୋଗ, ପୁନଶ୍ଚକ୍ରଣ, ଆକୁ ଆମେ ଧୀରେ ଧୀରେ ସବୁଗୁଡ଼ିକୁ ପଜ୍ କରି କରି ଲେଖିବା। ତ ଶେଷକୁ ମୁଁ ପୁରା ପେଜ୍ଟା ମଧ୍ୟ ଦେଇଦେଉଛି, ଯାହାକି ଆମ ବହିରେ ଅଛି, ତୁମେ ତାକୁ ଦେଖି ନିଜେ ଲେଖିପାରିବ। ସମସ୍ତଙ୍କୁ ଆମ ପରିଚୟ ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ରିକ୍ୱେଷ୍ଟ କରିବି, ତୁମେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ତୁମ ସାଥୀମାନଙ୍କ ପାଖକୁ ସେୟାର କର। Thank you.